ଭାବରେ ଭାରତୀୟ ଜନତା ପାର୍ଟି ତାର ଘୋଷଣାପତ୍ରରେ ଅନ୍ୟ ସୁବିଧା ସୁଯୋଗର କଥା ନାଗରିକ ହିସାବରେ, ଦେଶର ନାଗରିକ ହିସାବରେ ତାଙ୍କର ଯାହା ଅଲଗା ନାଗରିକ ପାଉଛନ୍ତି, ତେଣୁ ଯେଉଁ କ୍ଷେତ୍ରରେ ସେମାନେ ବଞ୍ଚିତ ହୋଇଛନ୍ତି ତାକୁ ଆମେ ସଂଯୋଜନା କରିବୁ ରାଜ୍ୟ ସରକାରଙ୍କ ସାଙ୍ଗରେ, ସେମାନେ ତାଙ୍କର ଅଧିକାର ପାଇବେ। ଆଉ ଭୁବନେଶ୍ୱରର ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସେମାନେ ଗୋଟେ ଭଲ ସେବା ଯୋଗାଇ ଦେବେ, ଉଚ୍ଚ ମାନର ସେବା ଯୋଗାଇ ଦେବେ, ନିର୍ଭୟରେ ଲୋକମାନେ ଆସିଲେ ଅଟୋରେ ଯାଇପାରିବେ। ତେଣୁ ତାର ଏଠି ବିସ୍ତୃତ ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ତାଙ୍କର ମଧ୍ୟ ଦାୟିତ୍ୱ ଆମେ ନେଲୁ। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଇନ୍ସୁରାନ୍ସ ବିଭିନ୍ନ କଥା ଅଛି, ସେମାନେ ମଧ୍ୟ କେମିତି ତାହା ପାଇପାରିବେ ତାର ଯେ ଚର୍ଚ୍ଚା ଆଲୋଚନା ହେଇଛି। ଆର ବେସିକ୍ ଲକ୍ଷ୍ୟ ହେଉଛି ଓଡ଼ିଶାବାସୀଙ୍କୁ ଗୋଟେ ଭଲ ସେବା ଯୋଗାଇ ଦେବା ଏବଂ ତାର ପ୍ରତିବଦଳରେ ଅଟୋ ଚାଳକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା, ସୁବିଧା ସୁଯୋଗ ଯୋଗାଇ ଦେବା, ଇଏ ହେଉଛି ଲକ୍ଷ୍ୟ। ତେଣୁ ଆଜିର ବୈଠକ ଗୋଟେ ସକାରାତ୍ମକ ଆଲୋଚନା ତାଙ୍କ ସାଙ୍ଗରେ ହେଇଛି। ଏଇ ଅନୁଯାୟୀ ସାରା ଓଡ଼ିଶାରେ ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ସମସ୍ତଙ୍କୁ ମୋର ପ୍ରଣାମ। ଭାଇମାନେ, ଏଇ ଯେଉଁ ଆମର ଆଜି ବାର୍ଷିକ ଉତ୍ସବ, ଅଲ ଓଡ଼ିଶା ମିଳିତ ଅଟୋ ମହାସଂଘର ତୃତୀୟତମ ବାର୍ଷିକ ଉତ୍ସବ। ତ ଆଜି ଆମର ବହୁତ ମାତ୍ରାରେ ପିଲା ଆସିଥିଲେ, ଯେହେତୁ ଏମିତି କରୁଥିଲୁ। ସେଥିପାଇଁ ଆମର ଯେଉଁ ଅଲ ଓଡ଼ିଶା ମିଳିତ ଅଟୋ ମହାସଂଘ ଗୋଟେ ଅନଲାଇନ୍ ଆପ୍ ବି କରିଛି, ଯେଉଁଟାକି ସ୍ମାର୍ଟ ଅଟୋ। ସେଇଥିରେ ଆମର ପିଲାଙ୍କର ଫାଇଦା ଅଛି। ତାଙ୍କର ସେଇଥିରେ ମାନେ ଗାଡ଼ି ଚଲେଇଲେ କେଉଁଠି ଯାଉଛନ୍ତି, କ'ଣ ଇଏ କରୁଛନ୍ତି, ଲୋକେସନ୍ ଆମେ ଟ୍ରାକ୍ କରିପାରିବୁ। କୌଣସି ରାତି ଅନ୍ଧାରେ କିଛି ଅସୁବିଧା ସୁବିଧା ହେଲେ ହଠାତ୍ ଯାଇକି ଆମେ ପହଞ୍ଚି ପାରିବୁ ସେଇଠି ଆମ ସଂଗଠନରୁ। ତା ଦେହରେ ପିଲାଙ୍କର ବେନିଫିଟ୍ ବି ଅଛି। ତାଙ୍କ ପରିବାର ପାଇଁ ଆମେ କିଛି ଇନ୍ସୁରାନ୍ସ ଇଏ କରିକି ଏମିତି ବି ତାଙ୍କ ପାଇଁକା ସୁବିଧା କରିବାକୁ ଚାହୁଁଛୁ। କିନ୍ତୁ ଏସବୁ କଲା ଭିତରେ ଗଭର୍ଣ୍ଣମେଣ୍ଟର ବି ମାନେ ହାରାସମେଣ୍ଟ ଆସୁଛି। ଗଭର୍ଣ୍ଣମେଣ୍ଟ କହୁଛି ଆମେ ଗୋଟେ ଆପ୍ କରିକି ଚଲେଇବୁ। ଯେହେତୁ ଅଟୋ ଭାଇମାନେ ସମସ୍ତେ କିଛି କିଛି କଲେକ୍ସନ୍ କରିକି ଏଇଟା ତିଆରି କରିଛନ୍ତି, ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ କରୁ, ଏଇଟା ଚାଲୁ, ପିଲାମାନେ ଚଲେଇଲେ ତାଙ୍କର ଦୁଇ ପଇସା ଲାଭ ହେବ ଆଉ ସେମାନେ ତାଙ୍କ ପରିବାର ଭରଣ ପୋଷଣ। ରାପିଡ଼ୋ ସେଟା ବାହାର କମ୍ପାନୀ, ସେମାନେ ଯେହେତୁ ଗୋଟେ ରେଟ୍ ଆସୁଛି ତାଙ୍କର ଡିଭାଇସ୍ରେ, ସେମାନେ ଆଉ ଏକ୍ସଟ୍ରା ପଇସା ନେଇକି ତାଙ୍କମାନଙ୍କୁ ସେ ସୁବିଧାଟା ଦେଉଛନ୍ତି। କିନ୍ତୁ ଆମର ଏଇଥିରେ ସେମିତି କିଛି ନାହିଁ। ଯେହେତୁ ଏଇଟା ସଂଘ କରିଛି, ପୁରାପୁରି ସୁରକ୍ଷିତ, ଆଉ ସଂଘର ମହତ୍ତ୍ୱ ରହିଛି ଏଇଥିରେ ସବୁ ସୁବିଧା ହେବା ପାଇଁ। ଏଇ ସୁବିଧାଟା କରିବା ପାଇଁ ଆମେ ଏଇଟା କରାହେଇଛି। ସରକାରଙ୍କ ପାଖରେ ଆମେ ନିବେଦନ ଏଇଆ କରୁଛୁ ଯେ ଆମର ସଂଗଠନର ଯେଉଁ ଜିନିଷଟା ହେଇଛି ସେଇଟାକୁ ତାକୁ ସପୋର୍ଟ କରନ୍ତୁ ଆଉ ଆମମାନଙ୍କୁ ବଞ୍ଚିବା ପାଇଁକା କିଛି ମାନେ ବାଟ ଦିଅନ୍ତୁ। ସରକାର ଏମିତି କରୁଛନ୍ତି ଯେ ବାଟ ବଣା ହେଇକି ଆମେ ଯେମିତିକି ଆମର ପରିବାର ନ ଚଳେଇଲା ଭଳିଆ ପରିବାର ହେଇଯାଉଛି। କାହିଁକିନା ଓଲା ଉବର ସିଏ ତ ଯାହା ନେଉଛନ୍ତି ନେଉଛନ୍ତି, ଏବେ ବର୍ତ୍ତମାନ ମୋ ବସ୍ରେ ଯେତିକି ସିଟ୍ ତାଠୁ ଓଭର ଲୋଡ଼୍ ନେଇକି ଯାଉଛନ୍ତି।
ଅଜିତ ଦାସ, ଅଟୋ ମହାସଂଘର ରାଜ୍ୟ ସଭାପତି ଏବଂ ବିଜେପିର ମ୍ୟାନିଫେଷ୍ଟୋ କମିଟିର ମେମ୍ବର। ମୁଁ ଯେତେବେଳେ ମ୍ୟାନିଫେଷ୍ଟୋ ତିଆରି କମ୍ପାଇଲେସନ୍ କାମ କରୁଥିଲି, ସେତେବେଳେ ଅଟୋ ଭାଇମାନଙ୍କଠୁ ପ୍ରସ୍ତାବ ଆମେ ଗ୍ରହଣ କରିଥିଲୁ ଏବଂ ସେଇ ପ୍ରସ୍ତାବ କ୍ରମରେ ଆମେ କେତେକ ପ୍ରସ୍ତାବକୁ ଗ୍ରହଣ କରିଛୁ। ବିଜେପିର କେନ୍ଦ୍ର ମ୍ୟାନିଫେଷ୍ଟୋ ଏବଂ ରାଜ୍ୟ ମ୍ୟାନିଫେଷ୍ଟୋରେ ଗ୍ରହଣ କରାଯାଇଛି ଏବଂ ଆଗାମୀ ଦିନରେ ଆମେ ଅଟୋ ଭାଇମାନେ କେମିତି ସାମାଜିକ ସୁରକ୍ଷା ପାଇବେ ଏବଂ ସେମାନଙ୍କର ଜୀବନ ଜୀବିକା ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ଗତ 3 ବର୍ଷ ଧରିକି ବିଜେଡ଼ିର କୁଶାସନ ଏବଂ ଅଟୋ ବିରୋଧୀ ନୀତିକୁ ଆମେ ବିରୋଧ କରିକି ଆମେ କାର୍ଯ୍ୟକ୍ରମ ଚଳାଇ ରଖିଥିଲୁ। ଆଜି ତାର ତୃତୀୟ ବାର୍ଷିକ। ଏଇ ତୃତୀୟ ବାର୍ଷିକରେ ସରକାରଙ୍କର ଯେ ପ୍ରମୁଖ ବ୍ୟକ୍ତି ବିଶେଷ ମାନ୍ୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଏବଂ ମାନ୍ୟ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ, ଏମାନଙ୍କୁ ଆମେ ମୁଖ୍ୟ ଅତିଥି ଉଦ୍ଘାଟକ ଭାବେ ପାଇଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମେ ଏକ ଭୁବନେଶ୍ୱରକୁ ମାଷ୍ଟର ପ୍ଲାନ୍ରେ ପରିଣତ କରିବୁ, ଯେମିତି ପବ୍ଲିକ ଯେମିତି ସୁରକ୍ଷିତ ଭାବେ ତାଙ୍କ ଘରେ ଯିବାଠୁ ଆସିବା ପର୍ଯ୍ୟନ୍ତ ଏବଂ ଡେଷ୍ଟିନେସନରେ ପହଞ୍ଚିବା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ଏକ ମାଷ୍ଟର ପ୍ଲାନ୍ ସରକାରଙ୍କ ସହିତ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ବସିକି ତାକୁ ନିରୂପଣ କରିବୁ। ସେଥିପାଇଁ ଆଜି ଏ ବାର୍ଷିକ ଅଧିବେଶନରେ ଏଇ କଥାଟା ଆଜି ସ୍ଥିରୀକୃତ ହେଇଛି। ପ୍ରତିଶ୍ରୁତି ନୁହେଁ, ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ପ୍ରତିଶ୍ରୁତି ବିଜେଡ଼ି ସରକାର ଦେଉଥିଲା ଏବଂ ପ୍ରତ୍ୟାଖ୍ୟାନ କରୁଥିଲା। ବିଜେଡ଼ିର କୁଶାସନ ଏବଂ ଜଣେ ନିର୍ଦ୍ଦିଷ୍ଟ ପ୍ରଶାସକ, ଜଣେ ଜୁନିୟର ଲେବୁଲର IAS, ସେ ରାଜ୍ୟଟାକୁ ଚଳାଉଥିଲା। ବର୍ତ୍ତମାନ ମୁଖ୍ୟ ଅତିଥି ଉଦ୍ଘାଟକ ଶ୍ରୀଯୁକ୍ତ ସମୀର କୁମାର ମହାନ୍ତି ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଗୀତିକାର ଶ୍ରୀଯୁକ୍ତ ଏବଂ ତ୍ରିନାଥ ଭାଇ ଅଟୋ ଆସୋସିଏସନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ ମହୋଦୟ ସଭାପତିତ୍ୱ କରିବେ। ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ତଳ ପଟେ ଦିଅନ୍ତୁ। ଏବଂ ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମହୋଦୟଙ୍କୁ, ମୁଖ୍ୟ ମୁଖପାତ୍ର ମହୋଦୟଙ୍କୁ ଏବଂ ଶ୍ରୀଯୁକ୍ତ ପଞ୍ଚାନନ ନାୟକ ମହୋଦୟଙ୍କୁ, ଶ୍ରୀଯୁକ୍ତ ରଶ୍ମି କାନୁନଗୋ ମହୋଦୟଙ୍କୁ ଏବଂ ଯେଉଁମାନେ ଆମ ସପୋର୍ଟିଂ ସୋରୁମ୍ ଶ୍ରୀଯୁକ୍ତ ପାଣି ଏବଂ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ। ଆମକୁ ଦୀର୍ଘ 2 ବର୍ଷ ଧରି ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ତାଙ୍କର ପରିଚିତ ଆମ ଆଗରେ ମାମୁଁ ଘର ଗପ ମା ଆଗରେ ଭଳି। ତେଣୁ ମୁଁ ଆମ ଗହଣରେ ତାଙ୍କୁ ପାଇଥିବା ହେତୁ ଆଜି ଏଇ ବନ୍ୟା ବାତ୍ୟା ପରିସ୍ଥିତି ଯେତେବେଳେ ଉତ୍କଟ ହେଇଛି, ଯେତେବେଳେ ରିଲିଫ ଅପରେସନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ କରିଥିବାରୁ ଏବଂ ଆପଣମାନେ ଯୋଗ ଦେଇଥିବାରୁ ଆମେ ମୁଖ୍ୟ ଉଦ୍ଘାଟକ ଆଉ ଯେଉଁ ଦୁଇଟି ଅଟୋ ଆସୋସିଏସନ, ଡ୍ରାଇଭର ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ତୃତୀୟ ବାର୍ଷିକ ଅଧିବେଶନ ହେଉଛି, ଏ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବାରୁ ଆମେ ମଧ୍ୟ ଧନ୍ୟବାଦ ଦଉଛୁ। ଜଣେ 72 ବର୍ଷ ବୟସର ଯୁବକ, ସେ ଆମ ଗହଣରେ ଅଛନ୍ତି ଏବଂ
ଏବଂ ଆପଣମାନଙ୍କ ସହଯୋଗ ରହିବ। ପରସ୍ପର ହାତ ଧରାଧରି ହେଇ ଆମେ ଆଗକୁ ବଢ଼ିବା, ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟ ରୂପେ ପରିଣତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ମଞ୍ଚ ଉପରେ ବସିଥିବା ସବୁ ଅତିଥି ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ମଞ୍ଚ ସାମ୍ନାରେ ଆମର ଅଟୋ ଚାଳକ ସବୁ ଭାଇମାନଙ୍କୁ ମୋର ପ୍ରଣାମ। ଭାଇମାନେ, ଆମର ଆଜି ଅଲ ଓଡ଼ିଶା ମିଳିତ ଅଟୋ ମହାସଂଘର ଏଟା ତୃତୀୟତମ ବାର୍ଷିକ ଉତ୍ସବରେ ଆମେ ଯେହେତୁ ବଡ଼ ଭାଇମାନଙ୍କୁ ଡାକିଥିଲେ, ଆମକୁ ସମ୍ମାନ ଦେଇଛନ୍ତି, ଆମକୁ ବହୁତ ମାନେ ଉତ୍ସାହିତ କରିବା ପାଇଁ ଆସିକି ଆମ ମଞ୍ଚରେ ବସିଛନ୍ତି। ଯିଏକି ଆମର ବିଜୟ ପଟ୍ଟନାୟକ କହୁଥିଲେ ଯେ ଆମେ ଟିଭିରେ ଦେଖୁଥିଲେ, କିନ୍ତୁ ଆଜି ଆମ ପାଖରେ ଦେଖୁଛେ, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ କହିବାକୁ ଚାହିଁବି ଯେ ସାର୍ ଯଦି ଆସିଛନ୍ତି, ସାର୍, ଆମର ଦୀର୍ଘ ଦିନ ହେଲା କିଛି ଅସୁବିଧା ଚାଲିଛି। ଯେହେତୁ ପୂର୍ବ ସରକାର ଯେତେବେଳେ ଥିଲା, ଆମେ ସେଇ ଦାବି ତ ସାର୍ ପ୍ରତ୍ୟେକ ମେମ୍ବରଙ୍କ ତରଫରୁ ଯେ କିଛି ଦାବି ରଖିଥିଲେ, ଆପଣମାନଙ୍କ ପାଖରେ ଆମେ ତାର କିଛି ଚିଠି ମାଧ୍ୟମରେ ଦେଇଛୁ। ପୂର୍ବ ସରକାର ସାର୍ ଆମକୁ ରାସ୍ତାଘାଟ ଯେଉଁଠି ପାଇଲେ ସେଠି ଏମିତି ହଇରାଣ କରୁଥିଲେ। ବର୍ତ୍ତମାନ ସାର୍ ସିଏ ଓଲା ଉବର, ରାପିଡ଼ୋ ତ ଚଲେଇଲେ, ବର୍ତ୍ତମାନ ବିଷୟଙ୍କ ସହିତ ହାତ ମିଶେଇକି ଏମିତି ସେ କରୁଛନ୍ତି। ଦୀର୍ଘ ଦିନ ହେଲାଣି ଆମେ ବି ଏଇ ସଂଗଠନରେ ରହିକି ସାର୍ ଆମେ ବି ଗୋଟେ ଅନଲାଇନ୍ ଅଟୋ ଆପ୍ଟେ କରିଥିଲୁ, ଯାହାର ନାଁ ସ୍ମାର୍ଟ ଅଟୋ। ଆମେ ସେଇଟାକୁ ବି ଚଲେଇବା ପାଇଁ ପୁରୁଣା ସରକାରଙ୍କ ପାଖରେ କହିଥିଲୁ, କିନ୍ତୁ ସେଇଟାକୁ ଆମର କାର୍ଯ୍ୟକାରୀ କଲେନି। ଆଉ କଲେ ବି ସେଇଟାକୁ ବିରୋଧ କଲା ଭଳିଆ କଲେ, ଯେହେତୁ ସେ ଓଲା ଉବର, ରାପିଡ଼ୋଠୁ କମିଶନ ଖାଉଛନ୍ତି, ଆଉ କମିଶନ ବି ତାকে ନେଇକି ସଂସ୍ଥାଟାକୁ ଚଲେଇଛନ୍ତି। ବର୍ତ୍ତମାନ ଆମେ ଅନୁରୋଧ କରିବାକୁ ଚାହୁଁଛୁ ସାର୍, ଆମେ ଯେଉଁ ଏତେ ଟଙ୍କା ସାରିକି ଆମର ଅଟୋ ଭାଇମାନେ କିଛି କଲେକ୍ସନ୍ କରିକି ଆମେ ମାନେ ଯେମିତିକି ମୋ ବସ୍ରେ ଓଭରଲୋଡ଼ ନେଇକି ଯାଉଛନ୍ତି, ତାକୁ ବିରୋଧ ମାନେ ସବୁବେଳେ କରି ଆସିକି ବି ଆମେ ଛାଟ ଖାଇଛୁ। ତାକୁ ବିରୋଧ କଲେ ଆମର ଚେକିଂ ପଡ଼ୁଛି। ତ ସେମିତି ଓଲା ଉବରକୁ ଯଦି ଆମେ ମନା କରୁଛୁ ଆମ ଷ୍ଟାଣ୍ଡ ଭିତରେ ନ ବସିକି ନିଅନ୍ତୁ ବୋଲି, ସିଏ ଓଲା ଉବର ଗୋଟେ ଟିମ୍ କରିକି ସେମାନେ ଦାଦାଗିରି କରୁଛନ୍ତି। ଆମର 40 ବର୍ଷ 30 ବର୍ଷ ଆସୋସିଏସନ୍ କରିକି ଆମେ ଷ୍ଟେସନ ପାଖରେ ହଉ କିମ୍ବା ବରମୁଣ୍ଡା ପାଖରେ ବସଷ୍ଟାଣ୍ଡ ହଉ, ଏମିତି ସବୁ ବସୁଛୁ। ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ବସ୍କୁ ଛାଡ଼ୁନାହାନ୍ତି, ଅଧା ବାଟରେ ଓହ୍ଲେଇ ଦେଇକି ଲୋକ ସେଠି ଆମ ଲୋକଙ୍କୁ ହଇରାଣ କରାଯାଉଛି।
ସାର୍, ଆମେ ଅନୁରୋଧ କରିବାକୁ ଚାହୁଁଛୁ ଏଇଆ କି ଯେ ଆମର ଯେଉଁ ଦାବି ଗୁରା ଅଛି, ଟିକେ ଯଦି ଏ ସରକାରର ଟିକେ ଦୃଷ୍ଟି ପଡ଼ନ୍ତା ତ ଆମେ ଟିକେ ଚିରଉପକୃତ ହୁଅନ୍ତୁ ସାର୍।
ମୁଁ ବର୍ତ୍ତମାନ କହୁଛି, ଜଣାଇ ଦେଉଛି ରାଜ୍ୟ ନେତୃତ୍ୱଙ୍କୁ ଯେ ଆଗରୁ 5-7 ବର୍ଷ ଆଗରୁ, ଯେଉଁଟା ସମୀର ଭାଇ ଜାଣିଛନ୍ତି, 5-7 ବର୍ଷ ଆଗରୁ ଆମ ଅଟୋ ଚାଳକମାନଙ୍କୁ ନେଇକି ଇଏ police, commissionerate police pink ଅଟୋ ପରିଚାଳନା କରିଥିଲା। ୟାର ଲାଭ କ'ଣ ନା, ଯେଉଁମାନେ ବାହାରୁ ଆସୁଛନ୍ତି, ହଠାତ୍ ପରିବହନ କରିକି ନେଇଯାଉଛନ୍ତି, ସେମାନେ ବହୁତ କ୍ରାଇମ୍ କରୁଛନ୍ତି ପ୍ୟାସେଞ୍ଜର ମାନଙ୍କୁ। କିଏ ମୋଲେଷ୍ଟ କରୁଛି, କିଏ କ'ଣ କରୁଛି କିଛି ହିସାବ ନାହିଁ, କିଏ ଛଡ଼େଇ ନେଉଛି, ଛିନତାଇ କରୁଛି। ଏବଂ 8 ଦିନ ତଳେ କିଏ ଗୋଟେ ଛିନତାଇ କଲା ଏବଂ ଆମ ଅଟୋ ଜିଆରପି ପୋଲିସ ଅଟୋ ଡ୍ରାଇଭରକୁ ଅଟକେଇକି ରଖିଲା। ଡେଲି ତାକୁ ହାଜିରା ଦେବାକୁ ପଡ଼ିଲା ଏବଂ ସେ ସିସିଟିଭିରେ କ୍ଲିୟର ହେଲା ପରେ ଯାଇକି ଆମ ଅଟୋ ଭାଇକୁ ଛାଡ଼ିଲା। ତେଣୁ ଆମେ ଏଇଭଳିଆ କିଛି ଶିକାର ହେଉଛୁ। ତେଣୁ ଗତ ଦିନମାନଙ୍କରେ କମିଶନରେଟ୍ ପୋଲିସ ଯେମିତି ଆମମାନଙ୍କ ସହାୟତା ନେଇକି ଆମେ ଆଇଡେଣ୍ଟିଫିକେସନ, ଆମ ରେଜିଷ୍ଟ୍ରେସନ ନମ୍ବର ନେଇକି ଆମକୁ ଗୋଟେ କନଫିଡେନ୍ସକୁ ନେଇକି କାମ କରୁଥିଲା, ସେଟା ପୁଣି ଭାଙ୍ଗିଗଲା। କାହିଁକି ନା ବାହାର ଅଟୋ ଯୋଉଠି ପାରି ସେଇଠି ଉଠେଇଲେ, ବିଏସବିଟି ଭିତରକୁ ଗଲେ ବାହାର ଅଟୋ ଏ ସୁଯୋଗ ପାଇବେନି, ରେଜିଷ୍ଟ୍ରେଡ ହେଇଥିବା ଅଟୋ ହିଁ ନବ। ତେଣୁ ଆମେ ଏକଥା ଅଟୋ ଭାଇମାନଙ୍କୁ ବୁଝାଇବା ଦରକାର ଯେ ଆମେ ରେଜିଷ୍ଟ୍ରେସନ କରିବା, ଡ୍ରେସ୍ କୋଡ୍ କରିବା ଏବଂ ଭାଇମାନଙ୍କ ନେତୃତ୍ୱରେ, ରାଜ୍ୟ ନେତୃତ୍ୱଙ୍କ ନେତୃତ୍ୱରେ ଏବଂ ସହଯୋଗରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟକାରୀ କରିବା, ଏସବୁ କାମକୁ ଆହୁରି ଆଗକୁ ନେବା। ତେଣୁ ଇଏ କଥା ମଧ୍ୟ ପିପିଲିର ଆମର ଜଣେ ବନ୍ଧୁ ପ୍ରଫୁଲ୍ଲ, ସେ ମଧ୍ୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ଥିଲେ ଗତ ଦିନମାନଙ୍କରେ, କିନ୍ତୁ।
ବୃନ୍ଦ ଆଉ ମୋର ଅଟୋ ଭାଇ ସାଥୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭାଇମାନେ, ଆମେ ଆଗରୁ ବହୁତ ସଂଘରେ ଥିଲୁ। ସେ ସଂଘ ଛାଡ଼ି ପ୍ରଥମେ ରାଜଧାନୀ।
ମିଳୁନି, ଆମେ ଏମଏସଏମଇ ସାଙ୍ଗରେ ଆ ଭିତରେ ଡିସ୍କସନ କରିବୁ। ଅଟୋ ତ ଏମଏସଏମଇ ରେ ଯାଉଛି, ସବସିଡି କେମିତି ମିଳିବ ତାର ବ୍ୟବସ୍ଥା କରିବା। ବ୍ୟାଙ୍କ ବାଲା ଯଦି ଆପଣଙ୍କୁ ଋଣ ଦଉନାହିଁ, ତାହେଲେ ଆମେ କଥାବାର୍ତ୍ତା ହବୁ କୋଉ ବ୍ୟାଙ୍କ ସାଙ୍ଗରେ, ସେ କେମିତି ଋଣ ଦବ, କମ ସୁଧରେ କେମିତି ଋଣ ଦବ, ତାର ବ୍ୟବସ୍ଥା କରିବା। ଏଇ ଯୋଉ ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ମିଳିବା କଥା, ମତେ ଲାଗୁଛି ଏଇଟା ଆପଣଙ୍କୁ ଠିକ ଭାବରେ ମିଳୁନି, ଯୋଉଟା ଆମେ ଲାଗିକିରି କରେଇବା। ତେଣୁ ଏ ସଂଘର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଅଫିସ ଅଛି ନା କୋଉ ଜାଗାରେ? ଅଫିସ ନାହିଁ। ଗୋଟେ ଅଫିସ ଘର ଆପଣ ନିଅନ୍ତୁ, ଗୋଟେ ଅଫିସ ଚାଲୁ, ସେଇଠି ପୁରାପୁରି ଭାବରେ ୟାର କାମ ଚାଲିବ, ମାନେ ରେଜିଷ୍ଟ୍ରେସନ କାମ ଚାଲିବ, କାର୍ଡ ଦବା କାମ ଚାଲିବ, ବିଭିନ୍ନ କାମ ଚାଲିବ। ଅଫିସରେ 3 ଜଣ, 4 ଜଣ, 5 ଜଣ ରହିକି କାମ ଚାଲିବ। ତେଣୁ ଇଏ ସଂଘକୁ ଗୋଟେ ଆମେ ମାନ୍ୟତା ଦବା, ଏକ ନମ୍ବର ସଂଘର ମାନ୍ୟତା ଦବା ଏବଂ ଆପଣମାନଙ୍କ ଜୀବନକୁ ଆମେ ଉନ୍ନତ ମାନରେ ନେଇକରି ପହଞ୍ଚେଇବା। କେମିତି ଆପଣମାନେ ଉନ୍ନତି କରିପାରିବେ, ଗାଡ଼ିରେ ଭଲ ବିଜନେସ୍ କେମିତି ପାଇବେ, ତ ଗୋଟେ ଭଲ ପରିଚୟ ଆପଣଙ୍କୁ ମିଳିବ। ଅଟୋ ଚଲାଉଥିବା ଲୋକର ପରିଚୟ ଗୋଟେ ସୁନ୍ଦର ପରିଚୟ ମିଳିବ। ରାତି 12ଟା ବେଳେ ଜଣେ ମହିଳା ଓହ୍ଲେଇଲା, ସେ ଯଦି ଘରେ ଯାଇକିରି ତାର ଆପଣମାନଙ୍କ ଅଟୋ ସଂଘ କାରଣରୁ ଯାଇକି ତା ଘରେ ଠିକ ଭାବରେ ପହଞ୍ଚି ପାରିଲା, ତାହେଲେ ସିଏ ଅଟୋ ମହାସଂଘକୁ ଧନ୍ୟବାଦ ଦେବ ଯେ ଭୁବନେଶ୍ୱର ଏତେ ବଢିଆ ଅଟୋ ମହାସଂଘ ଅଛି, ମୁଁ ବିପଦରେ ପଡ଼ିଥିଲି, ମତେ ନେଇ ବିଭିନ୍ନ ସାଙ୍ଗରେ ଆସୁଛି। ସେଥିରୁ ଆମକୁ ଭୁବନେଶ୍ୱରକୁ ବଞ୍ଚେଇବାକୁ ପଡ଼ିବ। ବଞ୍ଚେଇବାକୁ ପଡ଼ିବାକୁ ହେଲେ ଯୋଉମାନେ ଭୁବନେଶ୍ୱର ଅଟୋ ଚଲେଇବେ ତାଙ୍କୁ ମହାସଂଘର ସଦସ୍ୟ ହେବାକୁ ପଡ଼ିବ। ଆଉ ମହାସଂଘର ଯିଏ ସଦସ୍ୟ ହବ ତା ପାଇଁ ଆମେ ମଝିରେ ମଝିରେ ଟ୍ରେନିଂ କ୍ୟାମ୍ପ କରିବୁ, ତାର ପର୍ସନାଲିଟି ଡେଭଲପମେଣ୍ଟର କ୍ୟାମ୍ପ କରିବୁ, ତାର ଯୋଗ ଶିବିର ତା ପାଇଁ ଆମେ କରେଇବା, ତାର ହେଲ୍ଥ କ୍ୟାମ୍ପ ଆମେ କରେଇବା, ବିଭିନ୍ନ ପ୍ରକାର କଥା କରିବା ଯୋଉଥିରେ ତାର ଜୀବନରେ ସେ ଆଗକୁ ଯାଇପାରିବ। ଖାଲି ଅଟୋଟିଏ ଚଲେଇକିରି ଦି ପଇସା ରୋଜଗାର କରିକିରି ଗାଳି ପନ୍ଦ ଖାଇକିରି ଘରକୁ ପଳେଇବନି। ଆମେ ତାର ବ୍ୟବହାର କେମିତି ହେବା ଦରକାର, ତା ଶରୀର କେମିତି ଭଲ ରହିବା ଦରକାର, ତା ପରିବାରରେ ବାକି କଣ ହବା ଦରକାର, ବିଭିନ୍ନ କଥାକୁ ଆମେ ଚିନ୍ତା କରିବା। ଆମ ଭିତରେ ଛୋଟ ଛୋଟ ହ୍ୱାଟ୍ସଆପ ଗ୍ରୁପ କରିବା, ଯୋଉ ବିଭିନ୍ନ ସଂଗଠନ ଅଛି, ସଂଗଠନ ଭିତରେ ଇଏ କାମରେ ଯୋଉ ଯୋଉ ଗୁଡାକ କଥା ଆମ ପାଖରେ ଅଛି, ଯୋଉ ଯୋଉ ସମସ୍ୟା ଅଛି, ଏ ସମସ୍ୟାକୁ ସମାଧାନ କରିବା। ଆମର ପିକର ପଏଣ୍ଟ ଅଲଗା ହବ, ଆମେ ଗୋଟେ ବସିକରି ଚିନ୍ତା କରିବାକୁ ପଡିବ। ଆମେ ପୋଲିସ ସାଙ୍ଗରେ, କମିଶନରେଟ ପୋଲିସ ସାଙ୍ଗରେ ହଉ, ଆରଟିଓ ସାଙ୍ଗରେ ହଉ, ବସିକିରି ଆର ଗୋଟେ ଆମେ ପ୍ଲାନ୍ କରିବା। କିନ୍ତୁ ଆପଣ ତା ପୂର୍ବରୁ ଗୋଟେ ତାର ପ୍ଲାନ୍ ଦେବେ ଅଜିତ ଭାଇ, ଯେ କଣ ଭାବୁଛନ୍ତି, ଓଲାଟା କୋଉଠୁ ପିକଅପ୍ କଲେ ହବ, ଆମ ଅଟୋ କୋଉଠୁ ପିକଅପ୍ କଲେ ହବ, ମୋ ବସ୍ କୋଉ ବାଟେ ଗଲେ ହବ। ତାହେଲେ ଏମାନଙ୍କ ଭିତରେ ଯଦି ଗୋଟେ ଭଲ କୋଅର୍ଡିନେସନ ରହିବ, ଆମେ ଭୁବନେଶ୍ୱର ସହରକୁ ଗୋଟେ ଭଲ କମ୍ୟୁନିକେସନ ସିଷ୍ଟମ ଦେଇପାରିବା। ଭୁବନେଶ୍ୱର ତ ବହୁତ ବଡ, ବହୁତ ଜାଗାକୁ ବସ୍ ଯାଉନି, ଯାଉଛି ବହୁତ ଜାଗାକୁ ବସ୍ ଯାଉଛି, ଅଟୋ ବି ନାହିଁ। ମୁଁ ତ କାଲି ଯାଇଥିଲି ଗୋଟେ ସେ ଯୋଉ ମଦନପୁର ଫଦନପୁର ସିଆଡ଼େ ଯାଇଥିଲି, ମୁଁ ତ ଦେଖିଲି ସେଠି ଅଟୋ ବି ନାହିଁ, ଲୋକ ଚାଲିକିରି ଯାଉଛନ୍ତି, ମୋଟରସାଇକେଲ ନେଇକିରି ଯାଉଛନ୍ତି। ତେଣୁ ବହୁତ ବଡ଼ ଭୁବନେଶ୍ୱର, ଆମେ ଯଦି ଆକୁ ସେବା କରିବାକୁ ଭୁବନେଶ୍ୱରକୁ ଚାହିଁବା କରିପାରିବା, କିନ୍ତୁ ସେଥିପାଇଁ ଗୋଟେ କୋଅର୍ଡିନେଟ୍ ଆପ୍ରୋଚ, ଏମାନଙ୍କର ଗ୍ରିଭାନ୍ସ ରିଡ୍ରେସାଲ ହେବା ଦରକାର। ଅଟୋବାଲା ମାନେ ଆସିବେ, ପହଞ୍ଚିବେ, ଡ୍ରାଇଭର ମାନେ କହିବେ ଆମର ଏଇ ଅସୁବିଧା ଅଛି, ତାକୁ ବି ଶୁଣିବା ଦରକାର। ଯଦି ଇଏ ପୁରା କାମକୁ ଆମେ କରିପାରିବା, ମତେ ଲାଗୁଛି ଯେ ଆମେ ଗୋଟେ ଭଲ କମ୍ୟୁନିକେସନ ସିଷ୍ଟମ ଅନ୍ତତଃ ପକ୍ଷେ ପ୍ରଥମେ ଭୁବନେଶ୍ୱରକୁ ଦବା, ତାପରେ ପୁଣି ବାହାରକୁ ଦବା। ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ, ସେ ସମୟରେ ଗଲେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେ ଜିଲ୍ଲା ଆମେ କହିବୁ, ଅଜିତ ଭାଇ ଆଜି ଏଇ ଜିଲ୍ଲାକୁ ଯାଉଛୁ, ସେଠିକାର ଯୋଉ ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ବସିବା, ତାଙ୍କର କଣ ସୁବିଧା ଆସୁଛି ବୁଝିବା। ଯେହେତୁ ମୋହନ ମାଝୀଙ୍କର ସରକାର ହଉଛି ପବ୍ଲିକର ସରକାର, ଲୋକଙ୍କ ସରକାର, ସେଥିପାଇଁ ଆମ ମନରେ ଆପଣମାନେ ସବୁ ଯେହେତୁ ସେଇ ଲୋକଙ୍କର ସରକାର ଜିତେଇକି ଆଣିଛନ୍ତି, ଆପଣଙ୍କର ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ମଧ୍ୟ ଆମ ସରକାରର। ସେଥିପାଇଁ ଆମ ମନରେ ଆପଣମାନଙ୍କ ପାଇଁ ବେଦନା ଅଛି, ଆପଣମାନେ ଠିକ ଢଙ୍ଗରେ ଭଲ ନାଗରିକ ହିସାବରେ ଚଳନ୍ତୁ, ସେଥିପାଇଁ ଯାହା ସହଯୋଗ ଆମ ଦଳ ତରଫରୁ ଦରକାର ପଡ଼ିବ ଆମେ ଦବା। ତେଣୁ ମୁଁ ସଂଘକୁ ପ୍ରତିଶ୍ରୁତି ଦଉଛି, ଏ ଯୋଉ କଥା ଗୁଡ଼ିକ ମୁଁ ଏଠି କହିଲି, ଏ କଥାକୁ ଲାଗୁ କରିବା ଆମର ହଉଛି ଲକ୍ଷ୍ୟ। ତେଣୁ ଆପଣମାନଙ୍କର ସହଯୋଗ ମିଳିବ, ମଝିରେ ମଝିରେ କମ୍ୟୁନିକେସନ ହବ, ତାହେଲେ ଯାହା ଯାହା ଏଠି ଚର୍ଚ୍ଚା ହେଲା, ଆଲୋଚନା ହେଲା, ତାକୁ ଆମେ ସମସ୍ତେ କାର୍ଯ୍ୟକାରୀ।
କୁକାର୍ଯ୍ୟ ଏବେ ଆଉ ସେ କୁକାର୍ଯ୍ୟକୁ ଆଲୋଚନା କରିକି କିଛି ଫାଇଦା ନାହିଁ। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଆଗକୁ ଯିବା ନା ପଛକୁ ଯିବା? ଆମେ ଆଗକୁ ଯଦି ଯିବା ତାହେଲେ ପ୍ଲାନିଂ କରିବା, ମାନ୍ୟ ଗୋଲକ ଭାଇଙ୍କ ସାମ୍ନାରେ ଉପସ୍ଥାପନ କରିବା ଏବଂ ଆଗକୁ ଯିବା। ତେଣୁ ଗତ ଦିନମାନଙ୍କରେ କ'ଣ ହେଇଛି ଆମେ ସମସ୍ତେ ଜାଣିଛନ୍ତି, ମାନ୍ୟ ଗୋଲକ ଭାଇ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଆମେ ସେଗୁଡ଼ିକ କହିକି ଏବେ ସେ କଥା ଘଟୁନା।